ଆଜି 28 ତାରିଖ +2 ପରୀକ୍ଷା। 2 ବର୍ଷ ଧରି +2 ପରୀକ୍ଷା ବନ୍ଦ ଥିଲା କହିଲେ ଚଳେ। ଆଜି ତା ପରୀକ୍ଷା ହେଉଛି। ପିଲାମାନେ ଅନଲାଇନ୍ରେ ପରୀକ୍ଷା ଦେଉଥିଲେ, ଏବେ ଅଫଲାଇନ୍ରେ ପରୀକ୍ଷା ଦେବେ। ଆମେ ଆଜି ଯିବୁ ସାର୍ଥା ବ୍ରଜମୋହନ କଲେଜକୁ। ସେଠାରେ ପିଲାମାନେ କେମିତି ପରୀକ୍ଷା ଦେଉଅଛନ୍ତି, କିଭଳି ବ୍ୟବସ୍ଥା ଅଛି ସେ ବିଷୟରେ ମଧ୍ୟ ଜାଣିବୁ। ଏବେ ଆମେ ଯିବା ସାର୍ଥା ବ୍ରଜମୋହନ କଲେଜକୁ, କେମିତି +2ର ପରୀକ୍ଷା ଚାଲିଛି। ଆଜିଠାରୁ +2 ପରୀକ୍ଷା। 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେବେ। ଆଜି କଳା ଓ ବାଣିଜ୍ୟର ପରୀକ୍ଷା। ସକାଳ 9ଟାରୁ ଅପରାହ୍ନ 12ଟା ଯାଏଁ ହେବ ପରୀକ୍ଷା। 8ଟାରୁ 8:30 ମଧ୍ୟରେ ଭିତରକୁ ପ୍ରବେଶ ରହିଛି। ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲାଗିବା ସହ କୋଭିଡ଼-19କୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କୁ ସତର୍କ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେବା ସହ ସାମାଜିକ ଦୂରତା ରଖି ବସିବାର ସୁବ୍ୟବସ୍ଥା ଓ ସାନିଟାଇଜରର ବ୍ୟବସ୍ଥା ରହିଛି। ସେହିଭଳି ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ORS ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତାହା ସହିତ ସ୍ୱଚ୍ଛତାକୁ ମଧ୍ୟ ନଜର ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପଥରେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଛାତ୍ରଛାତ୍ରୀମାନଙ୍କୁ ଚେକିଂ କରି ଭିତରକୁ ପ୍ରବେଶ କରାଇଥିଲେ। ଛାତ୍ରଛାତ୍ରୀମାନେ ମୋବାଇଲ ଓ ଘଣ୍ଟାକୁ ବାଦ ଦେଇ ସାଥିରେ ଆଡ଼ମିଟ୍ କାର୍ଡ଼, କଲମ, ପାଣି ବୋତଲ, ସାନିଟାଇଜର ଓ ମାସ୍କ ନେଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ।
2 ବର୍ଷ ପରେ କଲେଜରେ ପରୀକ୍ଷା ହେଉଛି, ଅନଲାଇନ୍ ଛାଡ଼ିକି ଅଫଲାଇନ୍ରେ ପରୀକ୍ଷା ହେଉଛି। ଆପଣ ପରୀକ୍ଷା ଦେଇତେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଭଲ ଲାଗୁଛି, ବହୁତ ଭଲ।
ଆଉ ମାସ୍କ ଦେଇକି ପରୀକ୍ଷା ଦେଇତେ ଯାଉଛନ୍ତି ତ?
ହଁ, ଦେଖନ୍ତୁ ନା, ମାସ୍କ ତ ଅଛି, ପିନ୍ଧିବା ଦରକାର।
ମାସ୍କ ପିନ୍ଧନ୍ତୁ। 2 ବର୍ଷ ପରେ ଆପଣ କଲେଜରେ ପରୀକ୍ଷା ଦେଉଛନ୍ତି, ଅନଲାଇନ୍ ଛାଡ଼ି ଅଫଲାଇନ୍ରେ ପରୀକ୍ଷା ଦେଉଛନ୍ତି। ଆପଣଙ୍କୁ ଆଜି ପରୀକ୍ଷାଟା କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ କହିପାରିବିନି, ଆଉ କାହାକୁ ଗୋଟେ।
ଆଜି ବ୍ରଜମୋହନ କଲେଜରେ +2 ପରୀକ୍ଷା ଚାଲିଛି। ପରୀକ୍ଷା ବନ୍ଦ ଥିଲା, ଅନଲାଇନ୍ରେ ହେଉଥିଲା, ଏବେ ଅଫଲାଇନ୍ରେ ହେଉଛି। ପରୀକ୍ଷା ପାଇଁ ଆପଣ କଲେଜରେ କେମିତି ପ୍ରିପାରେସନ୍ କରିଛନ୍ତି? ପିଲାମାନଙ୍କୁ କେମିତି ସୁବିଧାରେ ସେ ପରୀକ୍ଷା ଦେଇପାରିବେ, ସେଭଳିଆ କ'ଣ ବ୍ୟବସ୍ଥା ଅଛି?
2 ବର୍ଷ କରୋନାର ମହାମାରୀ ପରେ 2 ବର୍ଷ ପରେ ଯେଉଁ ପିଲାଙ୍କ ମନରେ ଉତ୍ସାହ, ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଯେ ପିଲାମାନେ ଆଜି ଅଫଲାଇନରେ ପରୀକ୍ଷା ଦେବେ। ପ୍ରସ୍ତୁତି ବହୁତ ଭଲ ଅଛି। ଆଶା ପିଲାମାନେ ବହୁତ ଭଲ ଏ ବର୍ଷ ରେଜଲ୍ଟ କରିବେ।
Thank you sir. Brajamohan କଲେଜରେ 2 ବର୍ଷ ପରେ ପୁଣି ପରୀକ୍ଷା ହେଉଛି, ଅନଲାଇନ୍ ଛାଡ଼ି ଅଫଲାଇନ୍ରେ ହେଉଛି।
ଆଜ୍ଞା।
ଏଇ ପରୀକ୍ଷା ପାଇଁ ଆପଣ କଲେଜରେ ପିଲାମାନଙ୍କ ପାଇଁ କି ଭଳିଆ ସୁଯୋଗ ରଖିଛନ୍ତି, କି ଭଳିଆ ପ୍ରିପାରେସନ୍ କରିଛନ୍ତି?
କାଉନସିଲ୍ ଯେ ପ୍ରକାର ଗାଇଡ଼ଲାଇନ୍ ଛାଡ଼ିଛି, ସେ ଅନୁସାରେ ଆମେ ପିଲାଙ୍କୁ ପ୍ରସ୍ତୁତ କରିଛୁ। ସେ ଅନୁସାରେ ପିଲା ପ୍ରସ୍ତୁତ ନେଇ ଆସୁଛନ୍ତି।
ପରୀକ୍ଷା ଭଲରେ ଚାଲିବ ବୋଲି ଆଶା?
ହଁ, ଏଠି ସନ୍ତୋଷ। ନିଶ୍ଚିତ।
Thank you sir. ଆଜି ବ୍ରଜମୋହନ କଲେଜରେ +2 ପରୀକ୍ଷା, 2 ବର୍ଷ ବନ୍ଦ ଥିଲା ପରୀକ୍ଷା, ପିଲାମାନେ ଅନଲାଇନ୍ରେ ପରୀକ୍ଷା ଦେଉଥିଲେ, ଏଥର ପରୀକ୍ଷା ଦେଇଛନ୍ତି, ଅଫଲାଇନ୍ରେ ଦେଉଛନ୍ତି। ଆପଣ କଲେଜରେ ପିଲାମାନଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି, କିଭଳିଆ ସେ ପରୀକ୍ଷା ଦେଉଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଏବଂ କାଉନସିଲର ନୀତି ନିୟମ ପରୀକ୍ଷା ପରିଚାଳନା ପାଇଁ ଯେ ସମସ୍ତ ବ୍ୟବସ୍ଥା ରହିଛି, ସେ ସମସ୍ତ ବ୍ୟବସ୍ଥାକୁ ଆମେ ସତର୍କତାର ସହିତ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବରେ କରିଛୁ। ପିଲାମାନେ କେମିତି ଏଇ ଯେଉଁ ବର୍ତ୍ତମାନ ସନ୍ ହିଟ୍ରେ ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ ସବୁ ପର୍ଯ୍ୟାପ୍ତ ପାଣି, ORS ଏବଂ ଇଏ ମଧ୍ୟ ଆମର ଗ୍ଲୁକୋନ୍ ଡି ସବୁ ବ୍ୟବସ୍ଥା କରି ରଖାହେଇଛି ପିଲାଙ୍କ ପାଇଁ। ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେମିତି ପରୀକ୍ଷା ପରିଚାଳନା କରିବା କଥା ତା ବି କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ଦୂରତା ମେଣ୍ଟେନ୍ କରାହେଇଛି। ଏବଂ ଯେହେତୁ 2021ରେ ପରୀକ୍ଷାଟା ବନ୍ଦ ଥିଲା, 2 ବର୍ଷ ପରେ କହିବାକୁ ଗଲେ ପରୀକ୍ଷାଟା ହେଉଛି, ତେଣୁ ସମସ୍ତ ସତର୍କତାମୂଳକ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏବଂ ସରକାରଙ୍କର ଏବଂ କାଉନସିଲର ନୀତି ନିୟମକୁ ମାନିକି ପରୀକ୍ଷା ପରିଚାଳନା କରାହେଉଛି।
8ଟାରୁ ପରୀକ୍ଷା ଆରମ୍ଭ, ଶେଷ କେତେଟାରେ ହେଉଛି?
ପରୀକ୍ଷା ଆକ୍ଚୁଆଲି 9ଟାରେ ଆରମ୍ଭ, 8ଟାରୁ।
8ଟାରେ ପ୍ରବେଶ ରହିଛି।
ହଁ, ପ୍ରବେଶ ରହିଛି 8ଟାରୁ, କିନ୍ତୁ 9ଟାରୁ 12ଟା ପରୀକ୍ଷା, 3 ଘଣ୍ଟା।